ଦାମୋଦରं ରାମ ନାରାୟଣं।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ କୁଆଡ଼େ ବାହାରିଛି। କ'ଣ କହିବ ତମେ? ହଁ।
ଆଉ ସାଙ୍ଗମାନ, ମାର୍କେଟ ବୁଲିବାକୁ ଯାଉଛୁ। ସପିଂ ଟିକେ କରିବା ରଜ ପାଇଁ। ସପିଂ କରିକି ଫେରିବୁ ଆଉ।
ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ଚାଲନ୍ତୁ ଯିବା ମାର୍କେଟ। ଦେଖନ୍ତୁ କେଉଁଟା ଭଲ ଲାଗୁଛି। ଆସିଛୁ ମାର୍କେଟ।
କାଲି ଯୋଉ ପିଲା ଆସିଥିଲା ସେଇ ପିଲା? କାଲି ଯୋଉ ପିଲା ଆସିଥିଲା ସେଇ ପିଲା? ନା, ଆଜି ଅଲଗା ପିଲା ଆସିଥିବ।
କେତେ ବର୍ଷ? 1.5 ବର୍ଷ। କରି ଫ୍ରକ୍ ଦେଖିଦେଲେଣି, ଦେଖୁଛୁ ନା।
1.5 ବର୍ଷ ହେଲେ ଟିକେ ନଳିଆ ଟିକେ। ଆର ରେଟ୍ କୋଉଠି?
ତଳେ।
କେତେ ସୁନ୍ଦର ସୁନ୍ଦର ଫ୍ରକ୍ ଦେଖନ୍ତୁ। ଭାଣିଜୀ ପାଇଁ ଡ୍ରେସ୍ ଦେଖା ଚାଲିଛି, ଫ୍ରକ୍।
କେତେ ଭିଡ଼! ଆମେ ଘରେ ଆସି ପହଞ୍ଚି ସାରିଛୁ। ଅନ୍ଧାରିଆ ଦେଖାଯାଉଛି ଘର ପୁରା ଅନ୍ଧାରିଆ। ନୂଆ ଡ୍ରେସ୍, ରଜ ଡ୍ରେସ୍ ଟ୍ରାଏ କରାହେଉଛି। ଆଉ ଗୋଟେ ହେଇ ରଜ ପାଇଁ। ଏଇଟା ଦେଖ।
ଆଉ ପିନ୍ଧିନି ତାର ବେଶୀ ଟ୍ରାଏ ହେଇଗଲା।
କି ଭିଡ଼ ବାପରେ! ରଜ, ପ୍ରବଳ ଭିଡ଼। ସନ୍ଧ୍ୟାବେଳେ ଗଲେ ଆଉ ଲାଭ, ବୁଲି ବୁଲି ଆସିକି ଖରାବେଳେ ସମସ୍ତେ ପଡ଼ିକି ମାରେ। ତଥାପି ତ କେତେ ଭିଡ଼। ରଜ ସପିଂ। ଓହୋ, ଘରକୁ ଯିବାର ଅଛି, ସେଇଥିପାଇଁ ଝିଅର ଡ୍ରେସ୍ ସବୁ ନେଇକି ଆସିଲୁ। ଝିଅର ଡ୍ରେସ୍ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। 1.5 ବର୍ଷର ହେଇଛି ସିଏ। ଆଉ ଭାଣିଜୀ ପାଇଁ ଡ୍ରେସ୍ ଏଟା ଗୋଟେ ଫ୍ରକ୍। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଗରମ ଆସି ବସିଛନ୍ତି। ପାଣି ଟିକେ ପିଇଦେ, ପାଣି।
ଭାଙ୍ଗିକି ରଖିଦେଇଛି।
ତା ଭାଣିଜୀ ଡ୍ରେସ୍ ଭାରି ଯତ୍ନରେ ରଖାହେଉଛି, ଭାଙ୍ଗି ଭୁଙ୍ଗି। ଗରମ ଦିନ, ସେଥିପାଇଁ କଟନର ନେଇ ଆସିଛୁ। ଏଇଟା ବହୁତ ସୁନ୍ଦର ହେଇଛି ନା?
ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓ। ପୁଣି ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।